ଦିଲ୍ଲୀରେ ବଢ଼ୁଛି ସଂକ୍ରମଣ। ବ୍ୟାନ୍ ହେଲା କ୍ରିସମାସ ଏବଂ ନୂଆବର୍ଷ ସେଲିବ୍ରେସନ। ସବୁ ସାଂସ୍କୃତିକ ଏବଂ ଅନ୍ୟ ସମାବେଶ ଉପରେ ମଧ୍ୟ ରୋକ ଲାଗିଛି। ଦିଲ୍ଲୀରେ ସଂକ୍ରମଣ ବଢ଼ିବା ନେଇ ପଦକ୍ଷେପ ନେଇଛନ୍ତି କେଜରିୱାଲ ସରକାର। ସାମାଜିକ, ରାଜନୈତିକ, କ୍ରୀଡ଼ା, ସାଂସ୍କୃତିକ, ଧାର୍ମିକ ସମାବେଶ ଉପରେ ମଧ୍ୟ ବ୍ୟାନ୍ ଲାଗିଛି। କେବଳ ମିଟିଂ, କନଫରେନ୍ସ, ବିବାହ ଏବଂ ପ୍ରଦର୍ଶନୀକୁ ସର୍ତ୍ତମୂଳକ ଅନୁମତି ମିଳିବ। ସେହିପରି ବିନା ମାସ୍କରେ ଲୋକଙ୍କୁ ଦୋକାନରେ ପୂରାଇ ନଦେବାକୁ ମାର୍କେଟ ଟ୍ରେଡ୍ ଆସୋସିଏସନକୁ କୁହାଯାଇଛି। ଦିଲ୍ଲୀରେ ଏବେ ପୁଣି ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ 125 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 6 ମାସ ଭିତରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ଏଥିସହିତ 57 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଲେଣି। ଦିଲ୍ଲୀରେ ସଂକ୍ରମଣ ବୃଦ୍ଧି ପୁଣି ଚିନ୍ତା ବଢ଼ାଇଛି। ଅନ୍ୟପଟେ ବଜାରରେ ସାଧାରଣ ଲୋକେ ବେପରୁଆ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଦିଲ୍ଲୀ ସମେତ ଆଉ କିଛି ରାଜ୍ୟରେ ମଧ୍ୟ କରୋନା କଟକଣା ବଢ଼ାଯାଇଛି। ମୁମ୍ବାଇରେ ଯେକୌଣସି ସମାବେଶ ପାଇଁ ଅନୁମତି ଆବଶ୍ୟକ। ଡିସେମ୍ବର 30 ତାରିଖରୁ ଜାନୁଆରୀ 2 ପର୍ଯ୍ୟନ୍ତ ବଡ଼ ସମାବେଶ ଉପରେ ବ୍ୟାନ୍ ଲଗାଇଛନ୍ତି କର୍ଣ୍ଣାଟକ ସରକାର। ହରିୟାଣାରେ ଜାନୁଆରୀ 1ରୁ ସର୍ବସାଧାରଣ ସ୍ଥାନକୁ 2 ଡୋଜ୍ ଟିକା ନେଇନଥିବା ଲୋକଙ୍କୁ ଅନୁମତି ମିଳିବ ନାହିଁ। ଉତ୍ତରପ୍ରଦେଶ ଲକ୍ଷ୍ନୌ ଏବଂ ଗୌତମ ବୁଦ୍ଧ ନଗରରେ 144 ଧାରା ଜାରି ରହିଛି।
1 जनवरी 2022 से जिस व्यक्ति ने कोविड की दोनों वैक्सीनेशन की डोज नहीं ले रखी होगी, उसको मैरिज पैलेस, रेस्टोरेंट, होटल, दफ्तर, बैंक या कोई भी ऐसी जगह जहां पर ज़्यादा लोग होते हैं, उसको प्रवेश करने की इजाज़त नहीं दी जाएगी। ओमिक्रॉन से बचने का और तीसरी वेव से बचने का जो सबसे बड़ा कवच हमारे पास है, वो है वैक्सीनेशन। बाकी चीज़ों के लिए भी हमने आदेश जारी किए हैं कि बाकी जो हमारा प्रोटोकॉल है कोरोना को रोकने का, उसको भी सख्ती से लागू करवाएं। मास्क जो नहीं लगाते हैं उनके चलान करें। सारे जो एसपीज हैं उनको सबको मैंने वायरलेस मैसेज करके आदेश दिया।
ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ପରିସ୍ଥିତିର ବାଧ୍ୟବାଧକତା କୁହାଯାଇପାରେ। ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ, କାରଣ ସଂକ୍ରମଣ ବଢ଼ୁଛି, 57 ଛୁଇଁଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା, ଆଉ କିଛି ବିକଳ୍ପ ନାହିଁ, ତେଣୁ କଟକଣା ଲଗାଯାଇଛି। କେମିତି ଦେଖୁଛନ୍ତି ଏ କଟକଣାକୁ? ଦିଲ୍ଲୀବାସୀ କେମିତି ସହଯୋଗ କରୁଛନ୍ତି ବା କେମିତି ଅନୁପାଳନ କରୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ବହୁତ ଭଲ କଥା ଆପଣ କହିଲେ। ସରକାରଙ୍କ ପାଖରେ ଆଉ କୌଣସି ରାସ୍ତା ନାହିଁ କଟକଣା ଛଡା। ନିଶ୍ଚିତ ଭାବରେ ଦିଲ୍ଲୀ କେବଳ ନୁହଁ, ଆଖପାଖରେ ପଞ୍ଜାବ ଆଉ ହରିୟାଣାରେ ମଧ୍ୟ ସେଇ ସେମ୍ ସ୍ଥିତି। ଯେଉଁଭଳି ଭାବରେ ଦିଲ୍ଲୀ ସରକାର ଆଜି ଆଦେଶ ଦେଇଛନ୍ତି ଯେ ନୂଆ ବର୍ଷର ସେଲିବ୍ରେସନ ଏବଂ ଖ୍ରୀଷ୍ଟମାସର ସେଲିବ୍ରେସନ ଚର୍ଚେସ୍ ମାନଙ୍କରେ ଏଗୁଡ଼ିକ ବ୍ୟାନ୍ କରାଯାଇଛି ଏବଂ ସମସ୍ତ ପ୍ରକାରର ସାମାଜିକ ଧାର୍ମିକ ସମାବେଶକୁ ରୋକ ଲଗାଯାଇଛି ଏବଂ ମାସ୍କ ନ ପିନ୍ଧିଲେ ଦୋକାନ ଭିତରେ ନ ପୁରେଇ ଦେବାକୁ ନିଶ୍ଚିତ ଭାବରେ ଦୋକାନୀମାନଙ୍କୁ ଆଦେଶ ଦିଆଯାଇଛି। ଏଭଳି ଦେଖିବାକୁ ଗଲେ ଲୋକମାନେ ନିଶ୍ଚିତ ଭାବରେ ବେପରୁଆ ଭାବରେ 80%, 90% ପର୍ଯ୍ୟନ୍ତ ଲୋକ ସେମାନେ ବିନା ମାସ୍କରେ ବୁଲୁଛନ୍ତି। ସେଇ ହିସାବରେ ଦେଖିବାକୁ ଗଲେ 120 ରୁ ଉର୍ଦ୍ଧ୍ୱ ଯୋଉଭଳି ଭାବରେ ଗଲା 6 ମାସ ଭିତରେ ପ୍ରଥମ ଥର ପାଇଁ କରୋନା ସଂକ୍ରମିତଙ୍କ ସଂଖ୍ୟା ହେଇଛି, ଏଟା ନିଶ୍ଚିତ ଭାବରେ ଚିନ୍ତାଜନକ। ତାରି ଭିତରେ ଆମେ ଦେଖୁଛେ 57 ଜଣ ଦିଲ୍ଲୀରେ କେବଳ ଓମିକ୍ରନରେ ଆକ୍ରାନ୍ତ ହେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିଲେ ଯେ ସମସ୍ତଙ୍କର ଯୋଉମାନେ ଆକ୍ରାନ୍ତ ହଉଛନ୍ତି, ସେମାନେ ଡେଲ୍ଟା ଭାଇରସରେ ହଉଛନ୍ତି ବା ଓମିକ୍ରନ ଭାଇରସରେ ହଉଛନ୍ତି, ସେମାନେ ସମସ୍ତଙ୍କର ଜେନମ ସିକ୍ୱେନ୍ସିଂ କରାଯିବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ଖ୍ରୀଷ୍ଟମାସ ସେଲିବ୍ରେସନ ହେଲା ବା ନୂଆବର୍ଷ ସେଲିବ୍ରେସନ ହେଲା, ଏଗୁଡ଼ିକ କଡ଼ାକଡ଼ି ଭାବରେ ବନ୍ଦ କରିଦିଆଯାଇଛି। ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ, ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କର ଚାଲାଣ କାଟିବାକୁ। ଚାଲାଣର ଅଲଗା ଅଲଗା ଟିମ୍ ଅଲଗା ଅଲଗା ଜାଗାରେ ବୁଲୁଛନ୍ତି। ସେଇ ସେମ୍ ସ୍ଥିତି ଆପଣ ହରିୟାଣାରେ ଦେଖିବେ, ସେଇ ସେମ୍ ସ୍ଥିତି ପଞ୍ଜାବରେ ମଧ୍ୟ ଦେଖିବେ। କିନ୍ତୁ ଲୋକମାନେ ଯୋଉମାନେ ନ ମାନୁନାହାନ୍ତି, ସେମାନଙ୍କ ଉପରେ ଯଦି ଏଇଭଳି ଭାବରେ କଠୋର ପଦକ୍ଷେପ ନ ନିଆଯିବ, ତାହେଲେ ନିଶ୍ଚିତ ଭାବରେ ତୃତୀୟ ଲହର ବା ଦିଲ୍ଲୀ ଯୋଉଭଳି ଭାବରେ ସ୍ଥିତି କିଛି ମାସ ପୂର୍ବରୁ, 7-8 ମାସ ପୂର୍ବରୁ ଥିଲା, ସେଇଭଳି ସ୍ଥିତିକି ଫେରିବ। କିନ୍ତୁ ସରକାରଙ୍କର କହିବା କଥା, ଆମେ ସମସ୍ତ ପ୍ରକାରର ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ, ହସ୍ପିଟାଲ ବେଡ୍ ଠାରୁ ଆରମ୍ଭ କରି ଅକ୍ସିଜେନର ଯୋଉଭଳି ଭାବରେ
ସରକାର ଏକଦମ ପ୍ରସ୍ତୁତ ରହିଛନ୍ତି ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ। କଟକଣା ଲଗାଯାଇଛି, କିନ୍ତୁ ୟାର ଭିତରେ ଜନସାଧାରଣଙ୍କର ଦାୟିତ୍ୱ ରହୁଛି ଏଇ ଯେଉଁ କଟକଣା ଲଗାଯାଇଛି।
ଆକୁ କିଭଳି ଅନୁପାଳନ କରାଯିବ ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।